ୱାଓ, ଦେଖିପାରୁଥିବେ, ସୁନ୍ଦର ଗୋଟେ ଗ୍ଲୋ ଆସିଛି ମୋର, କେତେ ଗୋଟେ ନିହାତି ଭାବରେ ଗୋଟେ ଚମକ ଆସିଛି ମୋତେ ତ ନିଜକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ରେମେଡି ନେଇକି ଆସିଛି, ଯାହାକି ମାତ୍ର 7 ଦିନରେ ଆପଣମାନଙ୍କ ମୁହଁକୁ ପୁରା କାଚ ପରିକା ଚମକେଇ ଦେବ। ଯଦି ଆପଣମାନଙ୍କ ମୁହଁ ବହୁତ ତେଲିଆ ହେଉଛି, ମାନେ ଯଦି ବହୁତ ଅଏଲି ବାହାରୁଛି ମୁହଁରେ, ଅଏଲ୍ ସିକ୍ରେସନ୍ ଅଧିକା ହେଉଛି, ଖରାଦିନେ ତ ବହୁତ ଅସୁବିଧା ଆମକୁ ଦେଖାଯାଇଥାଏ, ସ୍କିନ୍ ଆମର ବହୁତ ଅଏଲି ହେଇଯାଇଥାଏ, ତା ସହିତ ମୁହଁରେ ଆମର କଳାପଣ ପଳେଇ ଆସିଥାଏ, ଝାଳ ବାହାରି ବାହାରିକିନା ମୁହଁ ଅଠା ପଡ଼ିଯାଇଥାଏ। ଅଏଲି ସ୍କିନ୍ ଯେଉଁମାନଙ୍କର ବି ହେଇଥାଏ, ସେମାନଙ୍କ ମୁହଁ ଖରାଦିନେ ସାଧାରଣତଃ ବେଶୀ କଳା ଦେଖାଯାଇଥାଏ। ଯଦି ଏଇସବୁ ସମସ୍ୟା ଆପଣମାନଙ୍କର ଅଛି, ତାହେଲେ ଆଜିର ରେମେଡି ଆପଣମାନଙ୍କୁ ବହୁତ ଫାଇଦା ଦେବ, 100% କାମ କରିବ। ମାତ୍ର 7 ଦିନ ଏହାକୁ ଆପଣମାନେ ରେଗୁଲାର ବ୍ୟବହାର କରନ୍ତୁ, ଆପଣଙ୍କ ମୁହଁ ନିହାତି କାଚ ପରିକା ଚମକିବ, କୌଣସି କଳା ଦାଗ ରହିବନି, ଟ୍ୟାନିଂ ବି ରହିବନି, ମୁହଁରେ ବ୍ରଣ ସମସ୍ୟା ଦେଖାଯିବନି, ମୁହଁଟା ପୁରା ଗ୍ଲୋ କରିବ, ଗୋରା ମଧ୍ୟ, ରଙ୍ଗ ବି ଆମର ସଫା ହେବ। ତ ଚାଲନ୍ତୁ, ଆଜି ଏଇ ସୁନ୍ଦର ରେମେଡିକୁ ଆମେ ଷ୍ଟାର୍ଟ କରିନେବା, ବିଲକୁଲ ଡେରି କରିବାନି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ନିଅନ୍ତୁ। ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଭଲ ଲାଗୁଛି ନା, ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ ଆଉ ଲାଇକ୍ କରିବାକୁ ବିଲକୁଲ କେହି ଭୁଲନ୍ତୁନି। ଆଉ ବିଲକୁଲ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଗୋଟେ ଆଳୁ। ମୁଁ ଏଠି ଗୋଟେ ଆଳୁକୁ ସିଝେଇକିନା ରଖିନେଇଛି। ସିଝା ଆଳୁ ଆମର ଏଥିରେ ଦରକାର। ତ ସିଝା ଆଳୁ ବ୍ୟବହାର କରିବା ଦ୍ୱାରା କ'ଣ ହେବ ନା, ମୁହଁଟା ଆମର ବେଶୀ ଝାଳପଣ ଆଉ ଆସିବନି, କଳା ପଡ଼ିବା ସମସ୍ୟା ବି ଦୂର ହେବ। ଅଏଲି ସ୍କିନ୍ ଯେଉଁମାନଙ୍କର ଥିବ, ସେମାନଙ୍କ ପାଇଁ ବେଷ୍ଟ ହେଇଥାଏ। ସବୁ ତେଲକୁ ଟାଣିକି ଆଣିଥାଏ, ମୁହଁକୁ ଆମର ହେଲ୍ଦି ରଖେ। ତା ସହିତ ଆଳୁରେ ମଧ୍ୟ ଆମର ବ୍ଲିଚିଂ ପ୍ରପର୍ଟି ଅଛି, କ୍ଲିନଜିଂ ପ୍ରପର୍ଟି ଅଛି, ଯାହାକି ଆମ ନ୍ୟାଚୁରାଲ ବ୍ଲିଚ୍ କରେ, କ୍ଲିନ୍ କରେ ମୁହଁକୁ। ତ ସବୁ ପ୍ରକାର ଦାଗ ଚିହ୍ନ ଦୂର କରି ମୁହଁରେ ଗୋଟେ ଗୋରାପଣ ଆଣିଥାଏ। ତ ଆମକୁ ଏଥିରେ ସିଝା ଆଳୁ ଗୋଟେ ଏଥିରେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଥିରେ ଦେବା ବେସନ। ବେସନରେ ଥାଏ କ୍ଲିନଜିଂ ପ୍ରପର୍ଟି, ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ ପାଇଁ। ତ ଆମେ ଏଥିରେ କ'ଣ କରିବା? ଏଥିରେ ଆମେ ଗୋଟେ ବଡ଼ ଚାମଚ ବେସନକୁ ଦେଇଦେବା। ତ ଏଥିରେ ଦେଖନ୍ତୁ, ବେସନ ଗୋଟେ ବଡ଼ ଚାମଚ ଦେଇଥିଲେ। ତାପରେ ଆମେ ଏଥିରେ ଦେଇଦେବା ଫ୍ରେଣ୍ଡସ୍, ଦେଖନ୍ତୁ, ଦହି। ଦହିରେ ଥାଏ ଲାକ୍ଟିକ୍ ଏସିଡ୍। ଦହିରେ ଯେଉଁ ଖଟାପଣଟା ଥାଏ, ଖରାଦିନ ପାଇଁ ବହୁତ ବେଷ୍ଟ ହେଇଥାଏ ଆମ ଦାଗ ଚିହ୍ନକୁ ଦୂର କରିବା ପାଇଁ। ତା ସହିତ ରଙ୍ଗକୁ ବି ସଫା କରେ। ଆମର ଏଇଟା କ୍ଲିନଜିଂ ପ୍ରପର୍ଟି ରହିଥାଏ, ଭିଟାମିନ୍ ସିରେ ମଧ୍ୟ ଭରପୁର ଥାଏ। ଆଉ ବହୁତ ଆଉ ସଫ୍ଟ ସ୍ମୁଥ୍ କରିକି ଆମ ସ୍କିନ୍କୁ ରଖିବା ପାଇଁ ଦହି ବହୁତ ବଢ଼ିଆ କାମ କରେ। ତ ନିହାତି ଭାବରେ ଏଥିରେ ଦହି ଆପଣମାନେ ନିହାତି ମିଶାନ୍ତୁ। ତାପରେ ଏଥିରେ ଆମେ ଟିକେ ଦେଇଦେବା ହଳଦୀ। ହଳଦୀରେ ଫ୍ରେଣ୍ଡସ୍ ଥାଏ ଆଣ୍ଟିସେପ୍ଟିକ୍ ପ୍ରପର୍ଟି। ତା ସହିତ ଆମ ସ୍କିନ୍ର ଯେତେ ବି ସବୁ ପ୍ରୋବ୍ଲେମ୍ ଥିବ, ତାକୁ ରିପେୟାର କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ଦେଖନ୍ତୁ, କସ୍ତୁରୀ ହଳଦୀ ନେଇଛି। ଯଦି କସ୍ତୁରୀ ହଳଦୀ ଅଛି ନେବେ, ନାହିଁ ତ ଆପଣମାନେ ଘର ହଳଦୀ ଯଦି ନେବେ, ଅଳ୍ପ ଟିକେ ଚୁଟକି ମାତ୍ରାରେ ନେବେ। ତ ହଳଦୀ ନିହାତି ଭାବରେ ଏଥିରେ ଆପଣମାନେ ମିଶାଇବେ। ତ ଏବେ ଦେଇଦେବା ଅଳ୍ପ ଟିକେ ଆମେ ମହୁ। ମହୁରେ ଫ୍ରେଣ୍ଡସ୍ ଆମର ରହିଥାଏ ମଇଶ୍ଚରାଇଜର ପ୍ରପର୍ଟି, ବହୁତ ଢେର ସାରା ମାତ୍ରାରେ ଥାଏ, ଯାହାକି ଆମ ସ୍କିନ୍କୁ ମଇଶ୍ଚରାଇଜ କରିକି ରଖେ, ସଫ୍ଟ ସ୍ମୁଥ୍ ରଖେ। ତା ସହିତ ସବୁ ପ୍ରକାର ଦାଗ ଚିହ୍ନକୁ ଦୂର କରିବା ପାଇଁ, ରଙ୍ଗକୁ ସଫା କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ଏଥିରେ ଆମେ ଦେଖନ୍ତୁ ଅଳ୍ପ ଟିକେ ମହୁ ମଧ୍ୟ ନେଇଗଲେ। ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ ଆପଣମାନଙ୍କୁ କମ୍ ବେଶୀ ମଧ୍ୟ କରିପାରିବେ। ତାକୁ ଆମେ କ'ଣ କରିବା? ଏବେ ବଢ଼ିଆ ସେ ବାଟିକି ତାର ଗୋଟେ ପ୍ୟୁରି କରିକି ନେଇ ଆସିବା, ଯେମିତି ସବୁ ଯାକ ଜିନିଷ ଆମର ବଢ଼ିଆ ସେ ମିଶିକିନା ବାଟି ହେଇଯିବ, ଗୋଟେ ପ୍ୟୁରି ଆମର ବନିଯିବ। ତାକୁ ଟିକେ ମୁଁ ବାଟିକି ଏବେ ନେଇ ଆସୁଛି। ତେବେ ଦେଖନ୍ତୁ, କେତେ ବଢ଼ିଆ ଗୋଟେ ପେଷ୍ଟ ଆମର ଏଠି, ପୁରା ଗୋଟେ ଚିକଣିଆ ପେଷ୍ଟ ଆମର ଏଠି ବନିକି ରେଡି ହେଇଗଲା। ଦେଖନ୍ତୁ, ପୁରା ମାଖନ ପରିକା ଏଇଟା ହେଇଛି। ବଢ଼ିଆ ସେ ବାଟି ହେଇସାରିଲା ପରେ ତ ସ୍କିନ୍ ଏଇଟା ବଢ଼ିଆ ସେ ଆମର ଆବଜର୍ଭ ହେଇପାରିବ, ପୁରା ଚିକଣିଆ ହେଇକି ଲାଗିପାରିବ। ତ ଏବେ ତାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା, ଯେଉଁଥିରେ ଆମେ ଲଗେଇବା। ତ ସେଇ ସେମ୍ ବାଉଲକୁ ମୁଁ ଏଠି ୟୁଜ୍ କରିନେଉଛି, ଆପଣମାନେ ସେମ୍ ବାଉଲକୁ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଥିରେ ଆମର ସବୁ ପ୍ୟୁରି ଗୁଡ଼ାକ ବାହାର କରିନେବା। ତ ଏବେ ଦେଖନ୍ତୁ, ଆମର ତ ପ୍ୟାକ୍କୁ ବାହାର କରିନେଲେ, ଦେଖିପାରୁଥିବେ କେତେ ଗ୍ଲସି ହେଇଛି, କେତେ କ୍ରିମି ଟେକ୍ସଚର ଆସିଛି ଏର। ତ ଏବେ ଚାଲନ୍ତୁ, ଏଇଟାକୁ ଆମେ ବନେଇକି ମୁହଁରେ ଲଗେଇକି ଦେଖିନେବା କେମିତି। ତ ଦେଖନ୍ତୁ, ଏବେ ଆମେ ଏଟାକୁ ମୁହଁରେ ଲଗେଇବା। ତ ଯେତେବେଳେ ବି ମୁହଁରେ ଲଗେଇବେ, ମୁହଁକୁ ଫାଷ୍ଟ ପୁରା କ୍ଲିନ୍ କରିନେବେ, ସଫା କରିନେବେ, ତାପରେ ଆପଣ ପ୍ୟାକ୍କୁ ଲଗେଇବେ, ନହେଲେ କିଛି ବି ଭଲ କାମ ଦେବନି। ତ ଦେଖନ୍ତୁ, ମୁଁ ଓଦା କପଡ଼ା ରଖିନେଇଛି। ତ ବଢ଼ିଆ ସେ ତାକୁ ଆପଣ ହାଲକା ହାଲକା ଘଷି ଘଷି ପ୍ରତି ଲୋମ ଛିଦ୍ର ମୂଳକୁ ଆମେ ୟାକୁ ସଫା କରିବାର ଅଛି। ଯେତେ ବି ଆମର ମଇଳା ଥିବ, ଯେତେ ତେଲିଆ ଅଂଶ ଥିବ, ସବୁ କିଛି ବାହାରିଯିବ। ତ ଭଲରେ ପୁରା ଏମିତି ନାକ ସାଇଡ୍ ଗୁଡ଼ାକ ହେଲା, ପାଟି ପାଖ, ଓଠ ଚାରିପାଖ, ଆଖି ପାଖ, ସବୁ ଜାଗାକୁ ଏମିତି ଘଷି ଘଷି ଆମେ ଓଦା କପଡ଼ାଟାକୁ ସଫା କରିନେବା। ସଫା ମୁହଁରେ ଆକୁ ଆମେ ଲଗେଇ ନେବା। ତ ଆଗ ହାଲକା ଅଳ୍ପ ଅଳ୍ପ ନେଇକି ତାକୁ ଆପଣମାନେ ଧୀରେ ଧୀରେ ଘଷି ଘଷି ମାସାଜ କରିବେ, ଯେମିତିକି ଏଇଟା ଆପଣଙ୍କର ସ୍କିନ୍ରେ ପୁରା ଆବଜର୍ଭ ହେଇଯିବ, ମାନେ ଭିତରକୁ ପୁରା ଯାଇପାରିବ, ପ୍ରତି ରୋମ ଛିଦ୍ର ମୂଳରେ ଯେମିତି ଭିତରକୁ ଯାଇପାରିବ। ତ ଗୋଟେ ପତଳା ଲେୟାର ଫାଷ୍ଟ କରିକି ଆଗ ହାଲକା ହାଲକା ଏମିତି ଘଷି ନେବା। ତ ଦେଖନ୍ତୁ, ଏବେ ମୁଁ ହାଲକା ପୁରା ପତଳା ଲେୟାର ଗୋଟେ ଲଗେଇ ନେଲି। ତାପରେ ଗୋଟେ ମିନିଟକୁ ଟିକେ ମାସାଜ ଦେଇଦେବା। ଏମିତି ଏମିତି ମାସାଜ ଦେବା ଦ୍ୱାରା କ'ଣ ହେବ? ତ ଏଇଟା ଆମର ଭଲରେ ପୁରା ମୁହଁରେ ଲାଗି ସାରିଲା। ତ ଏଇଟା ସାଙ୍ଗେ ସାଙ୍ଗେ ବି ଶୁଖିଯିବନି, ଏଇଟା ବହୁତ ପତଳା ଥାଏ, ବହୁତ ହାଲକା ଥାଏ। ତ ଏବେ ଦେଖନ୍ତୁ, ଲଗେଇବା କ୍ଷଣି ହିଁ ସାଙ୍ଗେ ସାଙ୍ଗେ ଏଇଟା ଶୁଖିଗଲାଣି। ତ ଏବେ କ'ଣ କରିବା? ଟିକେ ଟିକେ ମୋଟା ଲେୟାର କରିକି ତା ଉପରେ ଆପଣମାନେ ଆଉ ଥରେ ଥରେ ଲଗେଇ ନେବେ, ଯେମିତିକି ଟିକେ ମାନେ ଭଲ କାମ ଦେବ। ଆଉ ଏଇଟା ଜଷ୍ଟ ଆମେ 5ରୁ 7 ମିନିଟ୍ ହିଁ ଛାଡ଼ିବା ଶୁଖିବା ପାଇଁ, ବହୁତ ଜଲ୍ଦି ବି ଏଇଟା ଶୁଖି ଯାଇଥାଏ। ତ ଆଖି ତଳରେ ବିଲକୁଲ ବେଶୀ ନ ଲଗେଇ ହାଲକା ପୁରା ଲେୟାର, ଗୋଟେ ପତଳା ଲେୟାର ଲଗେଇ ନେବେ।
ଯେଉଁ ଜାଗା ଆପଣଙ୍କର ବେଶୀ କରି କଳା ପଡ଼ୁଥିବ, ଏଇ ନାକ ସାଇଡ଼୍ ହେଲା, ଓଠ ସାଇଡ଼୍, ପାଟି ସାଇଡ଼୍ ହେଲା, ଆଖି ତଳ ହାଲକା ହାଲକା କରି ଏମିତି ଲଗେଇ ନେବେ। ତ ଫ୍ରେଣ୍ଡସ୍, ଆପଣମାନେ ମାତ୍ର 7 ଦିନର ଗୋଟେ ଚ୍ୟାଲେଞ୍ଜ ନେଇକି ଦେଖନ୍ତୁ। ଯଦି ଆପଣଙ୍କୁ ବେଷ୍ଟ ରେଜଲ୍ଟ ନ ମିଳିଲେ, ଆପଣମାନେ ମୋତେ ଆସି କମେଣ୍ଟ କରିକି ପୁଣି କହିବେ କି ଭଲ କାମ ଦେଲା କି ନ ଦେଲା। ମୁଁ ଗ୍ୟାରେଣ୍ଟି ଦେବି, 7 ଦିନ ଭିତରେ ଆପଣଙ୍କ ମୁହଁରେ ନିହାତି ଚେଞ୍ଜେସ୍ ଦେଖାଯିବ। ମୁହଁ ଚେଞ୍ଜ ହେବ, କଲର୍ ଚେଞ୍ଜ ହେବ, ତା ସହିତ ବି ମୁହଁ ଆପଣଙ୍କର ନିହାତି ଭାବରେ ଗ୍ଲୋ କରିବ, ଚମକିବ, ଏଇଟା ଗ୍ୟାରେଣ୍ଟି। କିନ୍ତୁ 7 ଦିନ ରେଗୁଲାର ଆପଣଙ୍କୁ ଲଗେଇବାର ଅଛି। 7 ଦିନ ଦିନେ ବି ଆପଣମାନେ ବନ୍ଦ କରିବେନି। ଗାଧେଇବା ପୂର୍ବରୁ ୟାକୁ ଯଦି ସକାଳ ଟାଇମ୍ରେ ଲଗେଇ ନେବେ, ତ ଆହୁରି ବଢ଼ିଆ ରେଜଲ୍ଟ ମିଳିବ। ସାବୁନ ବିଲକୁଲ ବି ବ୍ୟବହାର କରିବେ ନାହିଁ ଏଇ 7 ଦିନ। କେବଳ ଏଇ ଜିନିଷକୁ ଆପଣମାନେ ସକାଳେ ଗୋଟିଏ ଥର ବା ସନ୍ଧ୍ୟାବେଳେ ଯଦି ବି ଲଗାଉଛନ୍ତି, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଦିନକୁ ଗୋଟିଏ ଥର ଲଗାନ୍ତୁ। 7 ଦିନ ଚ୍ୟାଲେଞ୍ଜ ନେଇକି ଦେଖନ୍ତୁ। ବାହାରକୁ ବି ପାର୍ଟି ଫଙ୍କସନକୁ ଯିବା ପୂର୍ବରୁ ଏମିତି ଆପଣମାନେ ଲଗେଇ ନିଅନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ପାର୍ଲରଠୁ ତ ନିହାତି ଭଲ ଗ୍ଲୋ ମୁହଁରେ ଆସିବ ହିଁ ଆସିବ। ତ ଦେଖନ୍ତୁ, ମୁଁ ଏବେ ଶୁଖିବା ପାଇଁ ଟିକେ ଛାଡ଼ି ନେଉଛି। ତ ଏବେ ଦେଖନ୍ତୁ, ଏଠି 10 ମିନିଟ୍ ହେଇସାରିଛି, ଟିକେ ଭଲରେ ଏଇଟା ଶୁଖି ସାରିଛି। ବେଶୀ ହାର୍ଡ଼ ହେବା ପର୍ଯ୍ୟନ୍ତ, ପୁରା ଟାଇଟ୍ ହେଇକି ଚମଡ଼ାକୁ ଭିଡ଼ିକି ଧରିବା ପର୍ଯ୍ୟନ୍ତ ତାକୁ ବିଲକୁଲ ଛାଡ଼ିବେନି କି ବହୁତ ଶୁଖିବା ପର୍ଯ୍ୟନ୍ତ, ଟାଇଟ୍ ହେଇକି ରଖିବା ପର୍ଯ୍ୟନ୍ତ ଛାଡ଼ିବେନି। 70-80% ହାଲକା ହାଲକା ଶୁଖି ଆସୁଥିବ, ଟିକେ ଟିକେ ଓଦା ଥିବ, ଜଷ୍ଟ ଏଇ ଟାଇପ୍ର ଆପଣମାନେ ଆକୁ ଧୋଇ ନେବେ। ଧୋଇଲା ପରେ ମଧ୍ୟ ଟିକେ ଟିକେ ଏମିତି ଦବେଇ ଦବେଇକି ଆକୁ ଘଷି ନେବେ। ଏମିତି କରିବା ଦ୍ୱାରା ପ୍ରତି ଲୋମ ଛିଦ୍ରରେ ଯାହା ବି ଥିବ ଆମର ଆବଜର୍ବ ହେଇପାରିବ। ଆଉ ଯେତେ ସବୁ ପୋର୍ସରେ ଆମର ମଇଳା ଥିବ, ଧୂଳିକଣା ଥିବ, ସବୁ ବାହାରକୁ ବାହାରି ଆସିବ, ମୁହଁଟା ଆମର ପୁରା କ୍ଲିନ୍ ହେବ। ତ ଏବେ ଦେଖନ୍ତୁ, ୟାକୁ ଆମେ କ'ଣ କରିବା? ଓଦା କପଡ଼ାରେ ପୋଛି ନେବା। ମୁହଁକୁ ଧୋଇଲେ ବେଶୀ ପାଣି ଆମର ବହୁତ ଖର୍ଚ୍ଚ ହୋଇଥାଏ। ତ ସେମିତି ବିଲକୁଲ ନ କରିକି ଆପଣମାନେ ଓଦା କପଡ଼ାରେ ମୁହଁକୁ ପୋଛି ନିଅନ୍ତୁ। ପାଣି ବି ଆମର ସେଭ୍ ହେଇଯିବ, ବଞ୍ଚିଯିବ, ମୁହଁ ବି ଆମର ସଫା ହେଇଯିବ, ବେଶୀ ପାଣି ବି ନଷ୍ଟ ହେବାର ନାହିଁ। ତ ମୁଁ ଏଠି ଓଦା କପଡ଼ାରେ ପୋଛି ନେଉଛି ମୁହଁକୁ। ଦେଖନ୍ତୁ, ଏମିତି ହାଲକା ହାଲକା କରି ପୋଛି ନେବେ। ଦେଖନ୍ତୁ, ପୋଛିଲା ସାଙ୍ଗେ ସାଙ୍ଗେ ହିଁ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି ମୁହଁରେ, ନିହାତି ଆପଣମାନେ ଜାଣିପାରୁଥିବେ। କାରଣ ମୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି ଆମ ମୁହଁରେ। ମୁହଁଟା ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କେତେ ଫରକ ଦେଖାଯାଉଛି ୟାକୁ ଲଗେଇ ସାରିଲା ପରେ। 7 ଦିନ ଯଦି ଲଗେଇବେ, ପୁରା ଡେଫିନେଟଲି ଏଇଟା ମ୍ୟାଜିକ୍ ହେବ ହିଁ ହେବ। ନିହାତି ଆପଣମାନଙ୍କୁ ସମସ୍ତେ ପଚାରିବେ, କ'ଣ ବ୍ୟବହାର କରୁଛନ୍ତି, ମୋର ଏତେ ସୁନ୍ଦର ଗ୍ଲୋ ଆସୁଛି, ମୁହଁ ପୁରା ଚମକୁଛି। ନିହାତି ଆପଣମାନଙ୍କୁ ପଚାରିବେ ସମସ୍ତେ। ତାକୁ ଆପଣମାନେ 7 ଦିନ ବ୍ୟବହାର କରିକିନା ଦେଖନ୍ତୁ। ତେବେ ଦେଖନ୍ତୁ, ଦେଖିପାରୁଥିବେ ମୋର କେତେ। ନିହାତି ଆପଣମାନଙ୍କୁ ସମସ୍ତେ ପଚାରିବେ, କ'ଣ ବ୍ୟବହାର କରୁଛନ୍ତି, ମୋର ଏତେ ସୁନ୍ଦର ଗ୍ଲୋ ଆସୁଛି, ମୁହଁ ପୁରା ଚମକୁଛି। ନିହାତି ଆପଣମାନଙ୍କୁ ପଚାରିବେ ସମସ୍ତେ। ତାକୁ ଆପଣମାନେ 7 ଦିନ ବ୍ୟବହାର କରିକିନା ଦେଖନ୍ତୁ। ତେବେ ଦେଖନ୍ତୁ, ଦେଖିପାରୁଥିବେ ମୋର କେତେ ବହୁତ ବଢ଼ିଆ, ମାନେ ଖୁସି ଲାଗୁଛି, ବଢ଼ିଆ, ମାନେ ଏତେ ସଫ୍ଟ ଆଉ ସ୍ମୁଥ୍ ହେଇଛି ମୁହଁଟା। ତାପରେ ଦେଖିଲା ପରେ ବି ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ବି ଫିଲ୍ ହେଉଛି। ହାତ ମାରିଲେ ପୁରା ବେବି ସଫ୍ଟ ଟାଇପ୍ର ଲାଗୁଛି ସ୍କିନ୍ ଗୁଡ଼ାକ। ତ ଦେଖନ୍ତୁ, ଏବେ ତମେ ଲଗେଇ ସାରିଲେ, ମୁହଁକୁ ଧୋଇ ସାରିଲା ପରେ ଆପଣମାନେ ଜାଣିପାରିବେ ତାର ଡିଫରେନ୍ସ କେତେ ଆପଣମାନଙ୍କୁ ନିହାତି ଫିଲ୍ ହେବ। ତାପରେ ଆପଣମାନେ ଟିକେ ଗୋଲାପ ଜଳ ନେଇ ନେବେ ହାତରେ, ଜଷ୍ଟ ଗୋଟେ ଦୁଇ ଡ୍ରପ୍ ନେଇକି ଟିକେ ମୁହଁଟାକୁ ଲଗେଇଦେବେ। ଏମିତି କରିବା ଦ୍ୱାରା ଆମ ସ୍କିନ୍ରେ ସବୁ ମଏଶ୍ଚର ଲକ୍ ହେଇକି ରହିବ, ତା ସହିତ ମୁହଁଟା ଆମର ହାଇଡ୍ରେଟ୍ ହେଇକି ରହିବ, ବେଶୀ ଡ୍ରାଏ ହେବନି କି ଶୁଖିବନି। ତ ନିହାତି ଭାବରେ ଏମିତି ଆପଣମାନେ ଗୋଲାପ ଜଳ ବା ଆଲୋଭେରା ଜେଲ୍ ଯାହା ବି କିଛି ଲଗେଇ ନେବେ। ଦେଖନ୍ତୁ, ବାଉ, ଦେଖିପାରୁଥିବେ ମୋର କେତେ ସୁନ୍ଦର ଗୋଟେ ସାଇନ୍ ଆସିଛି, ଗ୍ଲୋ ଆସିଛି। ନିହାତି ଭାବରେ ଆକୁ ଆପଣମାନେ ଲଗେଇକି ବ୍ୟବହାର କରନ୍ତୁ, ମୋ ସାଙ୍ଗେ ଆପଣମାନଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଭିଡ଼ିଓ ତ ମୁଁ ଦେଖେଇଦେଲି କେମିତି ଆପଣଙ୍କୁ ବନେଇବେ, କେମିତି ଲଗେଇବେ। ତାକୁ ପୁଅ ଝିଅ ସମସ୍ତେ ମଧ୍ୟ ବ୍ୟବହାର କରିପାରିବେ, ଗୋରା ହେଇପାରିବେ, ସୁନ୍ଦର ମଧ୍ୟ ହେଇପାରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୋତେ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ମୋର ଏମିତି କିଛି ସୁନ୍ଦର ରେମିଡ଼ି ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟ୍ରିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.